ପ୍ରଥମ ଟେଷ୍ଟରେ ଭାରତୀୟ ସ୍ପିନର ଚମକିଲେ। ଇଂଲଣ୍ଡର 245 ରନ୍ ଜବାବରେ ଭାରତ ଗୋଟିଏ ୱିକେଟ୍ ହରାଇ 119 ରନ୍ କରିଛି। ସ୍ପିନରଙ୍କ ସଫଳତା ପରେ ପ୍ରଥମ ଟେଷ୍ଟରେ ବ୍ୟାଟରଙ୍କ ବଡ଼ ଜବାବ। ଆଜି ଏଠାରେ ଆରମ୍ଭ ହୋଇଥିବା ପ୍ରଥମ କ୍ରିକେଟ ଟେଷ୍ଟର ପ୍ରଥମ ଦିନରେ ଇଂଲଣ୍ଡକୁ 246 ରନ୍ରେ ଅଲଆଉଟ୍ କରିବା ପରେ ଟିମ୍ ଇଣ୍ଡିଆ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 119 ରନ୍ କରିଛି। ହାତରେ ନଅଟି ୱିକେଟ୍ ଥାଇ ଇଂଲଣ୍ଡଠାରୁ 127 ରନ୍ ପଛରେ ଅଛି। ଆଜି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲେ। ତେବେ ଭାରତୀୟ ସ୍ପିନର ଜାଡେଜା, ଅଶ୍ୱିନୀ ଓ ଅକ୍ଷର ପଟେଲଙ୍କ ସାଙ୍ଗକୁ ବୁମରାଙ୍କ ପେସ୍ ଇଂଲଣ୍ଡ ବ୍ୟାଟରଙ୍କୁ ଘାଇଲା କରିଦେଲା। ତେବେ ଷ୍ଟୋକ୍ସ 88 ବଲରେ ଦ୍ରୁତ 70 ରନ୍ କରି ଦଳର ସମ୍ମାନ ରଖିଥିଲେ। ଡକେଟ୍ 35, ରୁଟ୍ସ 29, ବେୟାରଷ୍ଟୋ 37 ଏବଂ ଶେଷ ଭାଗରେ ଟମ୍ ହାର୍ଟଲି ମାତ୍ର 24 ବଲରୁ 23 ରନ୍ ସଂଗ୍ରହ କରିଥିଲେ। ଭାରତ ତରଫରୁ ଜାଡେଜା ଓ ଅଶ୍ୱିନୀ ତିନୋଟି ଲେଖାଏଁ ଏବଂ ଅକ୍ଷର ପଟେଲ ଓ ଜସପ୍ରୀତ ବୁମରା ଦୁଇଟି କରି ୱିକେଟ୍ ନେଇଥିଲେ। ପରେ ଭାରତୀୟ ଦଳ ବ୍ୟାଟିଂ କରି ଅଧିନାୟକ ରୋହିତ ଶର୍ମାଙ୍କୁ 80 ରନ୍ ସ୍କୋର ବେଳେ ହରାଇଥିଲେ। ସେ 27 ବଲରେ 24 ରନ୍ କରିଛନ୍ତି। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 70 ବଲ୍ ଖେଳି 76 ରନ୍, 9 ଚୌକା, 3 ଛକାରେ ଅପରାଜିତ ଅଛନ୍ତି। ଶୁଭମନ ଗିଲ୍ 14 ରନ୍ କରି ଖେଳୁଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।